ଅଧା କାମ ସରିଗଲାନ । ଇଟା ବାଲି ଗେଟି ସବୁ ଗଦା ହେଇଛେ, ବାକି କାମ ବି ଭରଦର ଚାଲିଛେ । ବଡ଼ା ଜଲଦି କାମ ବି ସରବା । ଇଟା ହେଉଛେ ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ବ୍ଲକ ତାଳପଟିୟା ପଞ୍ଚାୟତର ବରମାଳ ଗାଁନେ ବନା ହେଉଥିବାର କମ୍ୟୁନିଟି ସେଣ୍ଟର । ରାଜ୍ୟ ସରକାରକଁର ଆମ ଓଡ଼ିଶା ନବୀନ ଓଡ଼ିଶା ଉଧେ ବନା ହେଉଛେ କମ୍ୟୁନିଟି ସେଣ୍ଟର । ଜାଗା ନାଇଁ ଥିବାର ଲାଗି ଲୋକମାନେ ବନେ ହଇରାଣ ହେଉଥିଲେ, ଏବେ ସେ ଅସୁବିଧା ରାଗକେ ନାଇଁ ରହେ । 5ଟି ଆର ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଲେ ଝାରସୁଗୁଡ଼ା ଆସିଥିଲେ, ସ୍ଥାନୀୟ ଲୋକେ ତାଙ୍କୁ କମ୍ୟୁନିଟି ହଲ୍ ଲାଗି ପ୍ରସ୍ତାବ ଦେଇଥିଲେ । ସେ ପ୍ରସ୍ତାବକେ 5ଟି ଅଧ୍ୟକ୍ଷ ଗ୍ରହଣ କରିଥିଲେ ଆର୍ ପ୍ରସ୍ତାବ ଆଧାରନେ ତାଳପଟିୟା ପଞ୍ଚାୟତ ଲାଗି ଆସିଛେ 50 ଲାଖ ଟଙ୍କାର ଅନୁଦାନ । ସେ 50 ଲାଖନୁ 5 ଲାଖ ଟଙ୍କାର ଅନୁଦାନ ପାଇଛନ୍ ବରମାଲ ଗାଁ ଲୁକେ । ସେ ଟଙ୍କା ନେବେ ଗାଁନେ ବନା ଚାଲିଛେ କମ୍ୟୁନିଟି ସେଣ୍ଟର ।
ଆମେ ଏନ୍ତା SHG group ବାନ୍ଧିଛୁଁ, ଲେକିନ୍ ଏନ୍ତା ବସବାର୍ ଜାଗା ମାଟି ଏନ୍ତା ନେଇ ଥିଲା, ଯେନେ ଗଛ ତଲେ କେନେ କାଁ ଏନ୍ତା କରିକିରି ଗାଁର ଘରେ ଏନ୍ତା କରିକିରି ମିଟିଂଟା କରୁଥିଲୁ । ଏଖନ୍ ଯେନ୍ ନବୀନ ସରକାର ଦେଇଛନ୍ ଏଖନ୍ ଘରଟା, ଏଖନ୍ ଏଟା କରୁଛନ୍ । ଏଖନ୍ ଯଦି ହେବା ହେଲେ ଆମର ସୁବିଧା ହେବା କରବାର୍ ଲାଗି ।
ଦେ ଅନ୍ନପୂର୍ଣ୍ଣା ମିଶନ ଶକ୍ତିରେ ଦେ ଗ୍ରୁପ୍ ବାନ୍ଧିଛେ । ବାକି ମୋର୍ ବରମାଲ ଥି କିଛି ଘର୍ ନି ଥାଇ, ବସବାର୍ ଲାଗି କିଛି ଜାଗା ନି ଥାଇ, ଗଛ ତଲେ କିବା କାହାର୍ ଘରେ ଦେ ବସି ପାରୁଥିନୁ । ଏଛେନ୍ ଆମର୍ ଗାଁରେ 5 ଲକ୍ଷ ନବୀନ ସରକାର ଯେତ୍କି ବେଲେ ଆମ୍କେ ଦେଇଛନ୍, ଆମେ ଆମର୍ ଗାଁ ଥି ମିଶନ ଶକ୍ତି ବନେଇ ପାରୁଛୁଁ । ଆମେ ଏଠାନେ ମିଟିଂ ସଭା ସବୁ କିଛି କରିପାରୁ ।
ଆଘ ବରମାଲ ଗାଁର ଲୁକେ ହଉନ୍ କି SHGର ମହିଳାମାନେ ଜାଗା ନାଇଁ ଥିବାର ଲାଗି ମନେ ହଇରାଣ ହେଉଥିଲେ । ବସା ଉଠା ହଉ କି ମିଟିଂ କରବାର ଲାଗି ବନେ ଅସୁବିଧା ନେ ପଡୁଥିଲେ । ବିହାଘର ହଉ କି ବଡୁ ଘର ହଉ, ସାମାଜିକ କାମ ଲାଗି ବି ଲୋକ ହଇରାଣ ହେଉଥିଲେ । ମିଶନ ଶକ୍ତିର ମା ମାନେ ମିଟିଂ କଲା ବେଲକେ ବି ଅସୁବିଧା ନେ ପଡୁଥିଲେ । ଏବେ କମ୍ୟୁନିଟି ସେଣ୍ଟରଟେ ହେଇଗଲେ ତାଙ୍କର ଲାଭ ହେବା । ଗାଁର କେନ୍ସି କାର୍ଯ୍ୟକ୍ରମ ହେଲେ ଇ କମ୍ୟୁନିଟି ସେଣ୍ଟର ଏକା କାମେ ଲାଗବା । ବରମାଲ ଗାଁର ଅସୁବିଧାକେ ବୁଝିକରି କମ୍ୟୁନିଟି ସେଣ୍ଟର ବନାବାର ଲାଗି ରାଜ୍ୟ ସରକାର ଅନୁଦାନ ଦେଇଥିବାର ବେଲକି ଲୁକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନକୁ ଧନ୍ୟବାଦ ଜଣାଇଛନ୍ ।
ନବୀନ ପଟ୍ଟନାୟକକେ ଧନ୍ୟବାଦ ଜଣାଉଛୁ ଯେ ଆମେ କର୍ମା ଶିଖବାର୍ ଲାଗି ଘର ଟିକେ ଦରକାର, ଆଉ ଇହାଦେ କାଁ କହେସନ୍ ଯେ ନାଚବାର୍ ଡେଗବାର୍ ଲାଗି ଆମକେ ବହୁତ ଅସୁବିଧା ହଉଛି । ଆଉ ନବୀନ ପଟ୍ଟନାୟକକେ ଧନ୍ୟବାଦ କରୁଛୁ ଯେ ଆଉ ଟିକେ ବଡ଼ କରିଦେଉ ।
ଆମର ଇ ସରକାର ନବୀନ ସରକାର ଯେନ୍ଟା ଦେଇଛନ୍ ଘର 5 ଲକ୍ଷର ଘର, ଏଖେନ୍ ସୁବିଧା ସବୁ ସୁବିଧା ହେବା ।
ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା । ସେ ଯୋଜନାର ଉଧେ ରାଜ୍ୟ ସରକାର ସବୁ ପଞ୍ଚାୟତ ଆର୍ ଗାଁକେ ଫୋକସ୍ କରୁଛନ୍ । ଗାଁର ମଠ ମନ୍ଦିର ହଉ କି କମ୍ୟୁନିଟି ସେଣ୍ଟର, ଗାଁର ବିକାଶ ଲାଗି ଦଉଛନ୍ ଅନୁଦାନ । ବରମାଲ ଗାଁ ଲୁକେ କେବେ ଭାବି ନାଇଁ ଥାଇ ଯେ ତାଙ୍କର ଗାଁନେ ବି କମ୍ୟୁନିଟି ହଲ୍ଟେ ହେବା ବୋଲି । ହେଲେ ଅନୁଦାନ ଆସିକରି କାମ ସରବାର କେ ବସଲାନ । ଆଗ୍କେ ଆର୍ ଅସୁବିଧା ନାଇଁ ରହେ, ଯେନ୍ଥିର୍ ଲାଗି ବଡ଼ା ଖୁସ୍ ଗାଁ ଲୁକେ । ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ ।